ZEE5 app download करें और देखें पूरे एपिसोड बिल्कुल फ्री।
ଦିଆ, ତମେ ମୋ ସୁନା ପିଲା। ସୁନା ପିଲାମାନେ କଥା ମାନନ୍ତି।
ମତେ କିଛି ବୁଝାନି ବାବା। ମୁଁ ସେଦିନ ବୁଝି ଯାଇଥିଲି କି ମୋ ମା ପାଇଁ ଦରକାର ନାହିଁ, ସେଥିପାଇଁ ସେ ମୋତେ ମାରିଦେବା ପାଇଁ କହିଥିଲେ। ହେଲେ ଯେତେବେଳେ ମୁଁ ଜାଣିଲି ମୋ ମା ଜଣେ ପୋଲିସ ଅଫିସର ବୋଲି, ମୁଁ ସେତେବେଳେ ପୁରା ଖୁସି ହେଇଯାଇଥିଲି। ମୁଁ ପଛ କଥା ବି ଭୁଲି ଯାଇଥିଲି। ହେଲେ ଆଜି ଯେତେବେଳେ ମୋ ପାଇଁ ତାଙ୍କୁ ରହିବା ପାଇଁ କହିଲେ, ସେ ରହିଲେନି ନା। ମୁଁ ଚାହୁଁଥିଲି ଆଜି ତମ ସାଙ୍ଗରେ ଆଉ ପୋଲିସ ମ୍ୟାଡ଼ାମଙ୍କ ସାଙ୍ଗରେ ଦିନ କଟେଇବା ପାଇଁ, ହେଲେ ତାଙ୍କ ପାଇଁ ଡ୍ୟୁଟି ଆଗ, ମୁଁ ନୁହେଁ। ଯୋଉଦିନ ମୋ ପାଇଁ ପୋଲିସ ମ୍ୟାଡ଼ାମଙ୍କ ପାଖରେ ସମୟ ହବ, ସେଇଦିନ ମୁଁ ତାଙ୍କୁ ମା ବୋଲି ଡାକିବି।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର। ସେ ବଞ୍ଚିବେ କି ମରିବେ ତାହା ଏବେ ଡକ୍ଟର କିଛି କହିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଜ୍ୟରେ ଶୋକାକୁଳ ପରିବେଶ। ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ହେଲେ ଏବେ ଚିନ୍ତାର ବିଷୟ, ମୁଖ୍ୟମନ୍ତ୍ରୀଙ୍କର କିଛି ହେଇଗଲେ ରାଜ୍ୟର ଭାର ସମ୍ଭାଳିବ କିଏ? ଇଲେକ୍ସନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବ କିଏ? ଏହା ଏବେ ଚର୍ଚ୍ଚାର ବିଷୟ।
ଆରେ ପ୍ରେମା ଭୀମା, ମୋ ଅପେକ୍ଷାର ଅନ୍ତ ଆସିଗଲା। ମୁଁ ଏବେ ଚିଫ ମିନିଷ୍ଟର ହେବି, ସିଏମ୍।
ଡାଡ, ତାପରେ ତ ଜମିବ।
ଆରେ ମୁଁ ଥରେ ସେ ସିଏମ୍ ଚେୟାରରେ ବସିଯାଏ, ସେ ଏସିପି ନୀଳିମା କଣ, କେହି ମୋର କିଛି କରିପାରିବେନି, କେହି ମୋର କିଛି କରିପାରିବେନି।
ଏବେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ କ୍ଲିପ୍ ଭାଇରାଲ କରାଯାଇଛି, ଯେଉଁ ଭିଡ଼ିଓରେ ଏସିପି ନୀଳିମାଙ୍କୁ ଫସାଇବା ପାଇଁ ଆମ ରାଜ୍ୟର ଡିସିଏମ୍ ଏବଂ ତାଙ୍କ ସାଥୀମାନେ ମିଶିକି ପ୍ଲାନ୍ କରୁଥିଲେ। ସେଇ ଭିଡ଼ିଓ କ୍ଲିପ୍କୁ ଆଧାର କରି ଡିସିଏମ୍ଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବାହାର କରାଯାଇଛି। ସିଏମ୍ ଲିଷ୍ଟରୁ ଡିସିଏମ୍ଙ୍କ ନାଁ କାଟି ଦିଆଯାଇଛି, କାହିଁକି ନା ସେ ଜଣେ କ୍ରିମିନାଲ।
ସାର୍, ଏବେ କ'ଣ ହବ ସାର୍? ସାର୍, ଆମେ ସମସ୍ତେ ମଝି ନଈ ଭିତରେ ଫସି ଯାଇଛନ୍ତି। ସାର୍, ଆମ କଥା ଛାଡ଼ନ୍ତୁ, ଏବେ ଆପଣଙ୍କର ସିଏମ୍ ହବାର ସ୍ୱପ୍ନଟା ପୁରା ଧୂଳିସାତ ହେଇଗଲା। ଏବେ ତ ଆପଣ ସେ ଜେଲର ଚାରିକାନ୍ଥ ଭିତରେ ସଢ଼ିବେ। ସାର୍, କ'ଣ ହବ ସାର୍?
ନାଇଁ ଭୀମା ନାଇଁ, ଆରେ ଓଡ଼ିଶାରେ ଏମିତି ହୁଏନି। ମୋ ନାଁ ହର୍ଷବର୍ଦ୍ଧନ ରଥ। ଆରେ ମୁଁ ପଲିଟିକ୍ସରେ ପୁରା ପୋଖତ। ମୁଁ ରାଜନୀତିରେ କିଛି ନୂଆ ନୁହେଁ ଭୀମା। ଗୋଟି କେମିତି ପକେଇବାକୁ ହବ ମୁଁ ବେଶ ଭଲ ଭାବେ ଜାଣିଛି। ମୋତେ ମୋ ରାଜନୀତି ମୁଣ୍ଡରେ କିଛି ଗୋଟେ ନୂଆ ଗେମ୍ ଖେଳିବାକୁ ହବ।
ମାନେ ଏବେ ଆପଣ କ'ଣ କରିବେ ସାର୍?
ଆରେ କିଛି ଗୋଟେ ମୋତେ କରିବାକୁ ପଡ଼ିବ।
ସାର୍ ଆମର ପ୍ରଖ୍ୟାତ ଲୋକ, ସେ ନିଶ୍ଚୟ କିଛି ବୁଦ୍ଧି ବାହାର କରିବେ ନା।
ଭୀମା, ମୋତେ ଏମିତି କିଛି ଗୋଟେ କାମ କରିବାକୁ ପଡ଼ିବ। ଆରେ ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ଦେଖିଲ ତ ମୁଁ କ'ଣ କହୁଥିଲି? ହେଲେ ସେ ପ୍ଲାନ୍ଟା କ'ଣ ସାର୍?
ପ୍ଲାନ୍ ଅଛି। ମୋତେ ସେ ସିଏମ୍ ଚେୟାର ଯେମିତି ହେଲେ ଦରକାର। ଏସିପି ନୀଳିମା, ତୋର ଗେମ୍ ଖତମ ଆଉ ମୋର ଗେମ୍ ଆରମ୍ଭ।
ଏବେ ଏସିପି ନୀଳିମାକୁ କୋର୍ଟରେ ଦେଖିକି ଆସିଲି, ହେଲେ ସିଏ ଏଠି ଆସି କେମିତି ପହଞ୍ଚିଗଲା? ମୋତେ ଲାଗୁଛି ସିଏ ମୋତେ ଚିହ୍ନି ପାରିକି ମୋତେ ଫଲୋ କରୁଛି। ହଁ,
ଇଏ ଓକିଲ କିଏ? ଇଏ ମୋତେ ଏମିତି କାହିଁକି ଦେଖୁଛି? ବୁଝିଗଲି, ଇଏ ବୋଧେ ମୋତେ ନୀଳିମା ମ୍ୟାଡ଼ାମ ବୋଲି ଭାବୁଛି। ତା ସାଙ୍ଗେ ଯାଇ କଥା ହେବାକୁ ପଡ଼ିବ। ଆରେ ହେ, ଇଏ ତ ବଡ଼ ଅଜବ ଓକିଲ ହେ। ଏ ମତେ ଦେଖିକି ଏମିତି ଲୁଚିକି ଚାଲିଗଲା କ'ଣ ପାଇଁ? ନା ନା, ୟା ପଛରେ ତ କିଛି ନା କିଛି ଗୋଟେ ରହସ୍ୟ ଅଛି, ଆଉ ସେ ରହସ୍ୟକୁ ମତେ ହିଁ ଖୋଜିକି ବାହାର କରିବାକୁ ପଡ଼ିବ। ହେଲେ କି ରହସ୍ୟ ଥାଇପାରେ? ନା ନା, ମୁଁ ତାକୁ ପିଛା କରିବି, ପିଛା କଲେ ଯାଇ ଜାଣିପାରିବି। ହଁ, କୁଆଡ଼େ ଗଲା କେଜାଣି ସେ ଓକିଲ? ଆରେ ହଠାତ୍ କୁଆଡ଼େ ଗାୟବ ହେଇଗଲା। ନା, ମତେ ଯେମିତି ବି ହଉ ପତା ଲଗେଇବାକୁ ପଡ଼ିବ। ହଁ,
ଏ ଏସିପି ନୀଳିମା ମୋ ପଛେ ପଛେ ଆସି ଏଠି ପହଞ୍ଚିଗଲାଣି। ଏ ଯଦି ମୋତେ ଧରିଦେଲା ତାହେଲେ କଥା ସରିଲା। ନା, ୟାକୁ ଚକମା ଦେବାକୁ ପଡ଼ିବ।
ଜୟ ସିଆରାମ। ଆଜି ମୁଁ ଯୋଉ କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଆସିଛି ଏକଦମ ଠିକ କରିଛି। ମତେ ଲାଗୁଛି ଆଜି ମୋ ହାତରେ କିଛି ନା କିଛି ଗୋଟେ ପ୍ରମାଣ ମିଳିବ, ଆଉ ପ୍ରମାଣ ମିଳିଲା ପରେ ଯାଇ ମୁଁ ଏସିପି ମ୍ୟାଡାମଙ୍କ ସାଙ୍ଗରେ କଥା ହେବି। ହଁ, ରହରେ ପୁଅ, ଆଜି ମୁଁ ତତେ ଜମା ଛାଡ଼ିବିନି। ହଁ, NH 5ରୁ ରାଜୀବ ନଗରକୁ ଯିବା, ସେଠୁ ଫାର୍ଷ୍ଟ ଦେଖିବା, ଯଦି ସେଠୁ ନ ମିଳିବ ତାହେଲେ DAV public school ପାଖରେ ଯେଉଁ ଜଙ୍ଗଲଟା ଅଛି ସେଠି ବି ଦେଖିବାକୁ ପଡ଼ିବ। ଅବିନାଶ, କମଲ, ମତେ ଲାଗୁଛି ସେମାନେ ଏଇ ଝାଟପଡ଼ାଠି ହିଁ ଥିବେ। ତମେ ଗୋଟେ କାମ କର, ସେ ଯୋଉଠି ବି ଲୁଚିକି ଥାଉ 24 ଘଣ୍ଟା ଭିତରେ ତାକୁ ଖୋଜିକି ବାହାର କର। ଆଉ ସେ ଯଦି ସହର ବାହାରକୁ ଚାଲିଯାଏ ତାହେଲେ ଖୋଜିକି ବାହାର କରିବାଟା ବହୁତ କ୍ରିଟିକାଲ ହେଇଯିବ।
ସରି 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 ଆସିବି ମ୍ୟାଡ଼ାମ୍, ଆପଣ ତ ଏ ଥାନାରୁ ଟ୍ରାନ୍ସଫର୍ ହେଇସାରିଛନ୍ତି। ଟ୍ରାନ୍ସଫର୍ ହେଇସାରିଲା ପରେ ବାରମ୍ବାର ଏ ଥାନାକୁ ଆସିବା ଇଏ କି ନଟଙ୍ଗୀ ଚଲେଇଛନ୍ତି ଆପଣ? ଜାଣିଛି, ମୁଁ ଭଲ ଭାବରେ ଜାଣିଛି ଆମ ଡିପାର୍ଟମେଣ୍ଟର ବଡ଼ ଅଫିସରଙ୍କର ହାତ ଆପଣଙ୍କ ମୁଣ୍ଡ ଉପରେ ଅଛି, ଆଉ ସେଇଥିପାଇଁ ଆପଣ କାହାକୁ ବି ଡରୁନାହାନ୍ତି। ଟ୍ରାନ୍ସଫର୍ ହେଇସାରିଲା ପରେ ବି ବାରମ୍ବାର ଆପଣ ଏଠାକୁ ପଳେଇ ଆସୁଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ? ମୁଁ ଏ ଥାନାକୁ ନ ଆସେ ଏହା ତ?
ସେ କଥା ମ୍ୟାଡ଼ାମ୍ ମୁଁ କହୁନି, ମୁଁ କହିବାକୁ ଚାହୁଁଛି ଆପଣମାନେ ଯେଉଁ ଅଯଥା ପ୍ଲାନିଂ ସବୁ ଚଲେଇଛନ୍ତି।
ହ୍ୱାଟ୍? ଅଯଥା ପ୍ଲାନିଂ?
ନୁହେଁ ତ ଆଉ କ'ଣ? ଆପଣମାନେ ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।